ଗଠିତ ହେଲା ଓଡିଶା ଡିଜିଟାଲ ଏଣ୍ଡ ପ୍ରିଣ୍ଟିଂ ମିଡ଼ିଆ ଆସୋସିଏସନ। ଆଜି ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ଶ୍ରମିକ ଭବନଠାରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସାମାଜିକ ଓ ଛାପା ଗଣମାଧ୍ୟମର ସମ୍ପାଦକ, ମୁଦ୍ରକର, ସହ ସମ୍ପାଦକ ଓ ପ୍ରତିନିଧିମାନଙ୍କୁ ନେଇ ବିଦ୍ୟୁତଲତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଓ ସେମାନଙ୍କ ସୁରକ୍ଷା, ଏକତା, ଅଧିକାର ପାଇଁ ଆଜି ନୂତନ ଭାବେ ଗଠନ ହେଲା ଓଡିଶା ଡିଜିଟାଲ ଏଣ୍ଡ ପ୍ରିଣ୍ଟିଂ ମିଡ଼ିଆ ଆସୋସିଏସନ। ଏହି ସଂଘକୁ ପରିଚାଳନା ନିମନ୍ତେ ସଭାପତି ଭାବେ ବ୍ୟୋମକେଶ କାନୁନଗୋ, ଉପସଭାପତି ଭାବେ ବନ୍ଦନା ହରିଚନ୍ଦନ, କାଳନ୍ଦୀ ପ୍ରସାଦ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ଭାବେ ସନ୍ତୋଷ ବେହେରା, ମାନସ କୁମାର ସାମଲ, ସାଧାରଣ ସମ୍ପାଦକ ଭାବେ ବିଦ୍ୟୁତଲତା ମହାନ୍ତି, ସହ ସମ୍ପାଦକ ଭାବେ ରାଜେନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ଭାବେ ପ୍ରତ୍ୟୁଷ ପ୍ରଧାନ, କାର୍ଯ୍ୟକାରୀ ସଦସ୍ୟ ଭାବେ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା, ତପନ ମିଶ୍ର, ସୁବୋଧ ଚନ୍ଦ୍ର ତ୍ରିପାଠୀ, ଯଯାତି କେଶରୀ ବେହେରା, ଗଗନ ଭୋଇଙ୍କୁ ଚୟନ କରାଯାଇଥିଲା। ଏହି ସଭାକୁ ସନ୍ତୋଷ ବେହେରା ପରିଚାଳିତ କରିଥିବା ବେଳେ ତପନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ସାମ୍ବାଦିକ, ସମ୍ପାଦକ, ସହ ସମ୍ପାଦକ, ମୁଦ୍ରକର ଉପସ୍ଥିତ ଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।